ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଛତ୍ରଙ୍ଗ ପଞ୍ଚାୟତ ଧୁଙ୍ଗିଆମୁଣ୍ଡା ଗ୍ରାମରୁ 15 ଫୁଟ, 12 ଫୁଟ ଓ 5 ଫୁଟ ଲମ୍ବର ତିନୋଟି ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଧୁଙ୍ଗିଆମୁଣ୍ଡା ଜଙ୍ଗଲ ପାଖରେ ତିନୋଟି ଅହିରାଜ ସାପ ଖେଳୁଥିବାର ଦେଖି କିଛି ଲୋକମାନେ ନୂଆ ବସ୍ତ୍ର ନେଇ ଆଖପାଖରେ ବିଛାଇବାକୁ ଉଦ୍ୟମ କରିଥିଲେ। ମାତ୍ର ଏହି ସମୟରେ ନିକଟରେ ଥିବା ଏକ ପଥର ଖୋଲ ଭିତରକୁ ତିନୋଟି ଯାକ ସାପ ଚାଲି ଯାଇଥିଲେ। ତେଣୁ ଖବର ଦିଆଯିବାରୁ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଅରୁଣ ମେଣ୍ଡେଲି ଓ ଅନ୍ୟ ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରିବା ପରେ ସାପଗୁଡ଼ିକୁ ଉଦ୍ଧାର କରିଥିଲେ ଏବଂ ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ କୁସଙ୍ଗ ରେଞ୍ଜ ଅନ୍ତର୍ଗତ ସଂରକ୍ଷିତ ଅଭୟାରଣ୍ୟରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି।
ଆପଣ ଠିଆ ହୁଅନ୍ତୁ। ଲାଞ୍ଜଟା ଧରୁନ ଟିକେ।
ହଁ, ଟିକେ ଧର।
ଭୟ କରୁଛି। ହଁ।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।